ମାଉସୀ।
সব জায়গার দাম বেশি, সব কিছু মিক্স আপ করে একবারে একটা ফাইনাল করে একবারে পুরো পে করতে রাজি আছি, বাট খেতে খেতে পার্কিং।
ଭିଡ଼ିଓ ଷ୍ଟାର୍ଟ ହେଲା, କ'ଣ କୁହ?
ମୋବାଇଲ ପଡ଼ିଲେ ଜାଣିବ। ମୋବାଇଲ ପଡ଼ିଲେ ବାବା ତମକୁ ମାରିକି
ବାବା ମାରିକି ମୋତେ କଚୁମ୍ବର କରିଦେବ। ବାବା ମୋତେ କଚୁମ୍ବର କରିବେନି, ବାବା ଗୋଟେ ମୋତେ ନୂଆ ମୋବାଇଲ କିଣିକି ଦେବ।
ମୋବାଇଲ ଗୋଟେ ଇଞ୍ଚ ଦେଇପାରିବନି।
ତ ବହୁତ ଦିନ ପରେ ଆଜି ଭିଡ଼ିଓ।
ତୋର ଯୋଉ ମୋବାଇଲ ଥିଲା ନା ସେ
ବହୁତ ଦିନ ପରେ ଆଜି ଭିଡ଼ିଓ ହେଲା, କ'ଣ କହିବ? ମୋ ପୁଅ ନା ଭିଡ଼ିଓ ତାର ମାନେ ମୁଁ ଭିଡ଼ିଓ କଲେ ତାକୁ ବହୁତ ପ୍ରୋବ୍ଲେମ୍। ଆଉ ମୁଁ ବାହାର ଲୋକଙ୍କୁ କ'ଣ କହିବି? ମୋ ପୁଅର ହିଁ ବହୁତ ବଡ଼ ପ୍ରୋବ୍ଲେମ୍। ମୋ ପୁଅ ଟିକେ ବି ମୋତେ ମାନେ ସପୋର୍ଟ କରୁନି ଭିଡ଼ିଓ କରିବାରେ। ମୁଁ ଆଉ ବାହାର ଲୋକଙ୍କ କଥା କ'ଣ କହିବି?
କରିବିନି ବି।
କରିବି କ'ଣ ପାଇଁ? କିଛି ଆଉ କହିହେବନି କିଏ କହିଲେ, କିନ୍ତୁ ମୋ ପୁଅ ତ ମେନ୍, ମୋତେ ଭିଡ଼ିଓ କଲେ ତାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ହେଲେ କ'ଣ କରିବା, ମୁଁ ତ କରିବି। ମୁଁ ତ ତୋ କଥା ଶୁଣିବିନି।
କରୁଥା। ମୋବାଇଲ କଥା ହଲେଇବି।
ମୋବାଇଲ ହଲେଇବୁ?
ଆଉ ବାବା, ମୋ ବାବା ତ ତା ମୋବାଇଲ ଦବନି।
କରି କାହା କଥା ନ ଶୁଣିବ। କୁଆଡ଼େ
ଯାଇଥିଲା।
ଭିଡ଼ିଓ ସତରେ ଭିଡ଼ିଓ ହେଇନି ବହୁତ ଦିନ ହେଲାଣି। ମାନେ ଭିଡ଼ିଓ ଅଛି, ମୁଁ ତାକୁ ମାନେ ଦବାକୁ ଦେଇନି। ଅଛି ଭିଡ଼ିଓ, ମାନେ କେତେ ସବୁ ବନେଇଥିଲି, ବହୁତ ସାରା କ୍ଲିପ୍ ଅଛି, ହେଲେ ମୁଁ ତାକୁ ଏଡ଼ିଟ୍ କରି ଦବାକୁ ମାନେ ଇଚ୍ଛା ହେଉନଥିଲା। ମୁଡ଼୍ ହିଁ ଖରାପ ଥିଲା, ବହୁତ ଦିନ ହେଇଗଲାଣି। ତ ଏବେ ବି ମୁଡ଼୍ ଖରାପ ଅଛି, ହେଲେ ମୁଁ ଆଜି ଟିକେ ମାନେ ହିମ୍ମତ କରିକି ଆଜି ଭିଡ଼ିଓ ବନଉଛି, କାହିଁକିନା ମୁଁ ଏତେ ଦିନ ହେଲାଣି ମାନେ ଛାଡ଼ିଦେଲେ ପୁଣି ମାନେ ପଛକୁ ପଳେଇବ, ଆଉ କରିପାରିବିନି। ତ ସେଇଥିପାଇଁ ଆଜି ବହୁତ କଷ୍ଟରେ ମୁଁ ଭିଡ଼ିଓ କରିବାକୁ ମାନେ ଗୋଟେ କ'ଣ ଭିଡ଼ିଓ କରିବା ପାଇଁ ଆଜି ଗୋଟେ ସାହସ ଜୁଟେଇଛି ନା।
ଗୋଡ଼ରେ କ'ଣ ଗୋଡ଼ରେ ଗୋଟେ କାମୁଡ଼ିଛି ବୋଧେ।
ଏଇଠି କ'ଣ ଅଛି? ଗୋଟେ କି କାମୁଡ଼ିବ? ଏଇ ଦେଖ, ମୁଁ ଧ୍ୟାନ ଦେଇନି, ସେ ତା ବାବା ସବୁ। ତ ଫାଇନାଲି ଆଜି ଖରାରେ ଆମେ ବାହାରିକି ଆସିଛୁ ପୁରା ଏବେ 10ଟା ଟାଇମ୍ ଖରାରେ। ଆଉ ଯାଉଛୁ କେଉଁଠିକି? ଆମେ ଛୁଟିରେ ଘରକୁ ପଳେଇଥିଲୁ ଟିକେ କାମରେ, ଆଉ ସେଥିପାଇଁ ମୁଁ ଭିଡ଼ିଓ ସେଥିରେ କରିନି।
ତମେ ଚିକେନ
ତ ଏବେ କ'ଣ, ତ ଏବେ ଆପୁର ସ୍କୁଲ ଖୋଲିଯିବ ନା ଆଉ କିଛି ଦିନ ପରେ, ତ ସେଇଥିପାଇଁ ଆପୁର ସବୁ ବହିପତ୍ର ଆଡ଼ମିସନ୍ ହେରିକା ହେଇଥିଲା, ହେଲେ ବହି ଅଧେ ଯାଇଥିଲା, ଅଧେ ଯାଇନଥିଲା। ତ ଏବେ ଯାଉଛୁ ଆମେ ବ୍ୟାରକପୁର। ହଁ, ବହୁତ ଜଲ୍ଦି ଟିକେ ମୋତେ ମନେ ପକେଇଲା, ସେଥିପାଇଁ ଧନ୍ୟବାଦ। ହେଲେ ମୁଁ ଆଗରୁ ମନେ ପଡ଼ିଯାଇଥିଲା ମୋର ରକ୍ଷା, ନହେଲେ ଏଇନା ପୁଣି ଫେରିକି ଯିବାକୁ ପଡ଼ିଥାନ୍ତା। ତ ବହି ତାର ଅଧା ଯାଇଥିଲା, ଆଉ ଅଧା ଯିବାର ଅଛି। ତ ସେ ବହି ଆଉ ନୋଟ୍ ଫୋଟ୍ ସବୁ ନେଇକି ଆସିବା। ତାପରେ ଆପୁ ଟିକେ ପାଠ ପଢ଼ାରେ ସିରିୟସ୍ ହେବେ, ଆଉ ଏବେ ବିଲକୁଲ ପାଠ ପଢ଼ୁନାହାନ୍ତି। ଆଉ କ'ଣ କହିବା? ଏବେ ଟିକେ ତଥାପି ଖରା ଜୋର ହେଉଥିଲା, ଟିକେ ଘରୁ ବାହାରିକି ଆସିବାର 5-10 ଭିତରେ ଟିକେ ହାଲକା କମିଛି ଖରା, ଏତେ ଖରା ବାଜୁନି। କିନ୍ତୁ ମୋର ଷ୍ଟଲ୍ ଫଲ୍ ପୁରା ଓଦା, ମୁଁ ଓଦା କରିକି ଆଣିକି ଆଇଛି। ଆଉ ଘରୁ ଖାଇକି ଆଇଛୁ ପଖାଳ। ପଖାଳ ଯେହେତୁ ଖାଇକି ଆଇଛୁ,
ଆମେ ତ ଆଳୁ ପିଠା।
ତମେ ତ ପଖାଳ ଜାଣିନ, କିନ୍ତୁ ବାବାର ମୋର ଖାଇକି ଆଇଛୁ, ବାବାର ମୋର ଖାଇକି ଆଇଛୁ ପଖାଳ। କାହିଁକିନା ଖରାରେ ଯିବୁ, ପଖାଳ ମୁଠେ ମୁଠେ ଖାଇଦେଇକି ଯିବା। ପଖାଳ ଆଳୁ ପଖାଳ ଖାଇକି ଆଇଛୁ।
ତମର ପଖାଳ।
ତାହେଲେ ଚାଲ, ଏବେ ଆଉ ରାସ୍ତାରେ ବେଶୀ କିଛି କଥା ହେବନି, ନହେଲେ ମୋ ଫୋନ୍ଟା ଗଳି ପଡ଼ିବ ସତରେ।
ହଁ, ମୁଁ କହୁ ସତରେ।
ମୋ ପୁଅର ଟିକେ ଇଏ ଲାଗିଯିବ। ମୋ ପୁଅ ଯେମିତି ସବୁବେଳେ ଖାଲି କହୁଛି ତ ଫୋନ୍ ଗଳି ପଡ଼ୁ, କାହିଁ କରୁଛୁ ଭିଡ଼ିଓ, ତ ସେଥିପାଇଁ ଫୋନ୍ କାଳେ ଗଳି ପଡ଼ିବ ଆଉ ପୁଣି ଫୋନ୍ ହେଇଯିବ।
ତୋ ହାତ ଯୋଉ ଅଛି ନା, ତୁ ଷ୍ଟଲ୍ ଧରିକି ଆଇଛୁ ଓଦା ଓଦା, ଆଙ୍ଗୁଠି ଯୋଉ ଗରମ ଶୀତ ଥିଲେ ଜୋସରେ ଜାଣିନ, ତୁ ପୁରା ପଡିଥା ମୋବାଇଲ।
ତ ଏଇନା ସେ କ'ଣ କହୁଛି ମୁଁ କିଛି ବୁଝିପାରୁନି। ଆଉ ତ ଏବେ ଆଉ କିଛି ନା ଗପିକି ତ ଚାଲ ଆଗ ଯିବା, ଆମର ବହିପତ୍ର ନେଇକି ଆସିବା, ତାପରେ ଦେଖିବା କ'ଣ ସବୁ ହେଉଛି। ଏବେ ତ ବାହାରିକି ଆସିଲେ ଘରୁ।
ତୋର ତ ଆଉ ଗୋଟେ ଜିନିଷ ଅଛି, ତୁ ଗୋଟେ ତୋର
ଭିଡ଼ ରାସ୍ତା।
ତୁ ଗୋଟେ।
ଚଟଣିଟା ଭଲ ଲାଗୁଛି।
আচ্ছা, বাট ইয়ে
ଖାଇବାକୁ ଖାଇବା।
তো মঙ্গলবার থেকে যাচ্ছি।
କାକୁଡ଼ି।
আমাকে একটা কথা, কনফার্ম তো কালকে যাচ্ছিস না? 100% তো? তাহলে আমি আজকে এরপর আমার কাজ রয়েছে, তুই গাড়ি চালাবি, আমার যদি কাজ চালু হয়ে যায়।
କାକୁଡ଼ି।
ଆପୁ ଭଲ ଖାଅ, ଭଲ ଅଛି ନୁଡଲ, ଭଲ ଅଛି। ହଁ, କିଛି କହୁନି।
ହଁ ବେ।
ମୋର ସରିବନି।
পুরোপুরি দেয়নি, এটা ব্লগ।
ତମ ସରିଲା?
না, আমি ওটার কথা বলছি না, এটাও করা যেতে পারে, একবারে পুরো দেবো, তারপরে ইনক্লুডেড করে হ্যাঁ, করা যায় না। বললাম, তো বললো অনলাইনে পে।
ସରିଲା।
নাম্বার বললো, কোনো এমন না যে ওখানকার স্ক্যানার হচ্ছে।
ଖାଇକି ଖାଇକି ଆସିକି ଏଠି ତାଳସଜ ଖାଇବା ପାଇଁ ଠିଆ ହେଇଗଲା। ତାଳସଜ ଆମ ସେପଟେ ଗୋଟେ ପ୍ରକାର କଟା ହେଇ, ଆଉ ଏପଟରେ ସେ ଗୋଟେ ପ୍ରକାର କାଟୁଛନ୍ତି। ଏ ଚୋପା ଛଡ଼େଇ ଦେଉଛନ୍ତି, ଆମର ରାଉଣ୍ଡ କରି କାଟନ୍ତି। କେତେ କରେ? 8 ପିସ୍ 50 ଟଙ୍କା। କେମିତି କାଟୁଛନ୍ତି ତାଳସଜ, ପୁରା ଫ୍ରେଶ୍ ଫ୍ରେଶ୍ ନେଇ ଖାଇବା। ଆଉ